ସାରା ରାଜ୍ୟରେ ଆଜିଠାରୁ ମଦ ବନ୍ଦ। ସାରା ରାଜ୍ୟରେ ମୋହନ ମାଝୀ ଡିକ୍ଲେୟାର କଲେ କି ମଦ ବନ୍ଦ ହୋଇଗଲା। ମଦ ବନ୍ଦ କେବେଠୁ ହେବ? ଆସନ୍ତା 3:30ରୁ ଦୋକାନ ସବୁ ଜାଗାରେ ବନ୍ଦ ରହିବ। ଆଜି ସାରା ଓଡ଼ିଶାରେ ଦୁଇପହର 3:30 ପରଠାରୁ ମଦ ସବୁ ଜାଗାରେ ବନ୍ଦ କରାଯିବ। ତ ଆପଣମାନେ ମୋହନ ମାଝୀକୁ ଧନ୍ୟବାଦ ଦିଅନ୍ତୁ। ଏଇ ଯେଉଁ ଜିନିଷଟି ଆପଣଙ୍କୁ ମୁଁ ଏହା କହିଲି, ଏହା ସମ୍ପୂର୍ଣ୍ଣ ମିଛ କଥା। ଅଗଷ୍ଟ 15ରେ ହୋଇଥାନ୍ତା ମଦ ବନ୍ଦ, ଏହା ସରକାର ଡିକ୍ଲେୟାର କରିଥିଲେ। କିନ୍ତୁ ଏଇ ଜିନିଷ ଯଦି ଆଜି ଆପଣ ଆମ ପଚାରିବେ, ଅନ୍ଧଭକ୍ତ କହିବେ ସବୁ କ'ଣ ସାଙ୍ଗେ ସାଙ୍ଗେ ହୋଇଯିବ? ମଦ ବନ୍ଦ ହୋଇପାରିବ ନାହିଁ ଓଡ଼ିଶାରୁ। ମଦ ପୁଣି ଅଧିକା ହୋମ୍ ଡେଲିଭରି କରାଯିବ ବୋଲି ସରକାର ପ୍ରାଧାନ୍ୟ ଦେଲେ। ଆଉ ପୁଣି ସରକାର ଆସିଲା ବେଳେ କେମିତି ଡିକ୍ଲେୟାର କରିଥିଲେ କି ମଦ ବନ୍ଦ ହୋଇଯିବ ଓଡ଼ିଶାରୁ। ଏଇ ଜିନିଷ ଯଦି ଆପଣ ସରକାରଙ୍କୁ କୋଶ୍ଚିନ୍ସ କରିବେ, ଆପଣ ହେବେ ଅନ୍ଧଭକ୍ତ ଆଉ ନିର୍ଦ୍ଦଳୀୟ ହିନ୍ଦୁ। ଏବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ବାଂଲାଦେଶକୁ ନେଇ। ବାଂଲାଦେଶରେ ଚାଲିଛି ଦଙ୍ଗା, ଆମେ ହଟେଇବା ରୋହିଙ୍ଗ୍ୟାଙ୍କୁ, ଆମ ଓଡ଼ିଶାରୁ ରୋହିଙ୍ଗ୍ୟାଙ୍କୁ ହଟେଇବା। ତ ସେଥିପାଇଁକା ଚାଲିଛି ତାଙ୍କର ଏବେ ଜୋରଦାର ବିଜେପିର ଗୋଟେ ମାନେ ମୁଦ୍ଦା ଭଟକେଇବା ପାଇଁ ଗୋଟେ ସାରା ରାଜ୍ୟରେ ଗୋଟେ ଷ୍ଟ୍ରାଇକ୍ ଚାଲିଛି। ଏମିତିଆ ସେମାନେ ଚଲେଇବେ, ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କରିବେ ଏଇ 5 ବର୍ଷ ଯାକ। କୌଣସି ଯୋଜନା ଗୋଟେ ନୂଆ ନାହିଁ, ଯାହା ସବୁ କହିଥିଲେ ସମ୍ପୂର୍ଣ୍ଣ ମିଛ। ନା 300 ୟୁନିଟ୍ର ବିଲ୍ ମାଗଣା ମିଳିଲା, ନା ଆପଣଙ୍କର ସୁଭଦ୍ରା ଯୋଜନାର ପେମେଣ୍ଟ ଆସିଲା। ଏହା ବି ଆଉ ଅଳ୍ପ ଦିନ ଭିତରେ 3 ମାସ ପୁରିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ମିଛ। ଆପଣ ନ୍ୟୁଜ୍ ଦେଖନ୍ତୁ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ, କ'ଣ କହୁଛନ୍ତି। ଆମେ ଆଗ ତର୍ଜମା କରିବୁ, ପୁଣି ଲେଡ଼ିସ୍ ମାନଙ୍କ ସହିତ କଥା ହେବୁ, ତାପରେ ସୁଭଦ୍ରା ଯୋଜନାଟାକୁ ଆମେ ଲାଗୁ କରିବୁ। ଏହା ହେଉଛି ସରକାରଙ୍କର ପ୍ରତିଶ୍ରୁତି ଆଉ ଏହା ହେଉଛି ବିଜେପି ସରକାରର ପ୍ରତିଶ୍ରୁତି। ଆଜି ଆପଣ ସରକାର ଚେଞ୍ଜ କରିଛନ୍ତି, ନବୀନ ବାବୁ ଆମର ଏବେ ପଦଯାତ୍ରା କରିବେ, ଯେମିତି ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ 2014 ମସିହାରେ। ଏମାନେ କହିଥିଲେ କି 2019 2024 ହେଲା ବେଳକୁ ରାହୁଲ ଗାନ୍ଧୀଙ୍କ ଛତା ଉଡ଼ି ଯାଇଥିବ। ସେଇ ରାହୁଲ ଗାନ୍ଧୀ ପଦଯାତ୍ରା କଲେ। ପଦଯାତ୍ରା କରିକି ଆଜି ତାଙ୍କର ଲିଡର ଅଫ୍ ଅପୋଜିସନ୍ସରେ କୋଶ୍ଚିନ୍ସ କରୁଛନ୍ତି। ଲୋକ ଜନତା ଜାଣିଲେଣି। ଗୋଟେ ତ ଜିନିଷ ବାଂଲାଦେଶ ଗଲା, ବାଂଲାଦେଶ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ହେଲା, ଯୋଉ ହିନ୍ଦୁମାନେ ସେଠି ମରୁଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ରିକଭର କରାଗଲା ନାହିଁ। ଯେତେବେଳେ କୋଶ୍ଚିନ୍ସ ଏବେ ଲୋକମାନେ କଲେ କି ଏତେ ହିନ୍ଦୁ ସେଠି ମରୁଛନ୍ତି, ଆମର ତ ସିଏଏ ଅଛି, ଆମେ କାହିଁକି ଆମର ନିଜର ଇଣ୍ଡିଆନ ମାନେ ଯେଉଁମାନେ ସେଠି ଅଛନ୍ତି ତାଙ୍କୁ କାହିଁ ଆମେ ରିକଭର କରିପାରିବାନି? ସେଇ ଜିନିଷକୁ ମାନେ ଯେହେତୁ କୋଶ୍ଚିନ୍ସ ଏବେ ଉଠିଲା, ସେ ତାକୁ ଗୋଧି ମିଡ଼ିଆ ଏବେ ଦେଖେଇବା ବନ୍ଦ କରିସାରିଲାଣି। ଆସ୍ତେ ଆସ୍ତେ ବାଂଲାଦେଶର ନ୍ୟୁଜ୍ ବନ୍ଦ ହେଇଗଲାଣି। ଏମିତି ବନ୍ଦ ହେଇଯିବ ବାଂଲାଦେଶର ନ୍ୟୁଜ୍। ଆପଣମାନେ ଚିନ୍ତା କରନ୍ତୁ, ସରକାରଙ୍କର ମିଛ ପ୍ରତିଶ୍ରୁତି କେତେ ମାନେ ଭୟଙ୍କର ପ୍ରତିଶ୍ରୁତି। ଇଏ ଜୁମଲା ସରକାର, ଡବଲ ଇଞ୍ଜିନ ସରକାର ଯୋଉ କହୁନାହାନ୍ତି, ଏ ଟ୍ରିପଲ ଇଞ୍ଜିନ, ଫୋର୍ଥ ଇଞ୍ଜିନ ହେଲେ ବି କିଛି କରିପାରିବେନି। ଆଙ୍କ ଜୀବନ ଯାକରେ ଏମାନେ କିଛି କରିପାରିବେନି, କେବଳ ହିନ୍ଦୁ ମୁସଲିମ କରିବେ, ମିଛ କହିକି ଭୋଟ ନେବେ, ଦଙ୍ଗା କ୍ରିଏଟ୍ କରିବେ। ଆପଣ ଦେଖନ୍ତୁ, ଡିକ୍ଲାରେସନ ହେଇଥିଲା ଅଗଷ୍ଟ 15ରୁ ମଦ ବନ୍ଦ ହୋଇଯିବ ବୋଲି। ଡିକ୍ଲେୟାର ହେଇଥିଲା ଜୁଲାଇ 1ରୁ 300 ୟୁନିଟ୍ ବିଲ୍ ମାଗଣା ମିଳିବ ବୋଲିକା। ଏଇ ଯୋଉ ସବୁ ପ୍ରତିଶ୍ରୁତି ଥିଲା, ଏସବୁ ପ୍ରତିଶ୍ରୁତି କିଏ ଦେଇଥିଲା? ଆପଣ ଦେଇଥିଲେ ନା କି 3000 ୟୁନିଟ୍ ଯୋଉଟା ବିଲ୍ ମାଗଣା ମିଳିବ, ତାହା ବିଲ୍ ନୁହଁ, ଆପଣ ଲଗେଇ ସୋଲାର ପ୍ୟାନେଲ ଲଗେଇ କରିବେ। ଭତ୍ତା 3000 ଟଙ୍କା ମିଳିବ ବୋଲି କୁହାଯାଇଥିଲା, 3500 କଲେ। ଅନ୍ଧଭକ୍ତ ନାଲିଆ ଗାମୁଛା ବାଲା ଅନ୍ଧଭକ୍ତ କହୁଛି କି ଆମର 300 ୟୁନିଟ୍ ବିଲ୍ ମାଗଣା କରାଗଲା, ଏ ଯୋଉ 3500 ଟଙ୍କା ଆମେ ଭତ୍ତା ମାଗଣା କଲୁ, ଯୋଉ କରିଦେଲୁ ଲୋକମାନଙ୍କର। କହିଥିଲା ସେତେବେଳେ 80 ବର୍ଷ ପରେ ଯେଉଁମାନେ ରହିବେ 3000 ଟଙ୍କା, 3500 ଟଙ୍କାର ଭତ୍ତା ପାଇବେ ବୋଲି। ଏତେ ମିଛ ସରକାର। ଆପଣମାନେ ଜନତା ମାନେ ଚିନ୍ତା କରନ୍ତୁ, ଆପଣ ଯାହାକୁ ଦେଇଥିଲେ ଭୋଟ ଆଉ ଯୋଉ ଯାହାକୁ ଜିତେଇଥିଲେ, ଆପଣ ଯାହା ଆଶା ରଖିଥିଲେ, କ'ଣ ଆଶାଟି ଆପଣଙ୍କର ପୂରଣ ହେଲା? ନବୀନ ବାବୁ 24 ବର୍ଷ ଶାସନ କରିବା ଭିତରେ ସରକାର ଚେଞ୍ଜ ହେଲା ପରେ ପରିବର୍ତ୍ତନ କ'ଣ ହେଇଛି? କେନ୍ଦ୍ରରେ ତ ସରକାର ଅଛନ୍ତି 10 ବର୍ଷ ହେଲା, ଆମ ଓଡ଼ିଶାକୁ ମିଳିଲା କ'ଣ? 20ଟି ଏମପି ଆମେ ପ୍ରୋଭାଇଡ କଲେ, 20ଟି ଏମପି ଆମର ଯାଇ ଏଠୁ କ'ଣ ଦେଲେ ଓଡ଼ିଶାବାସୀଙ୍କୁ? କ'ଣ ଦେଲେ ସେମାନେ? କିଛି ମିଳିଲା ନାହିଁ ଓଡ଼ିଶାବାସୀଙ୍କୁ। ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନଙ୍କୁ ସ୍ପେଶିଆଲ ବଜେଟରେ ତାଙ୍କୁ ଏଣ୍ଟ୍ରି କରିଲେ। ଦେଖନ୍ତୁ, ଏବେ ପୋଲାବରମ ପ୍ରକଳ୍ପ ଚାଲିଛି। ପୋଲାବରମ ପ୍ରକଳ୍ପ ପରେ କେତେ ଗାଁ ବୁଡ଼ିବ, କେତେ ଆଦିବାସୀ ଲୋକ କେତେ ହଇରାଣ ହେବେ। ଏମାନେ କହୁଛନ୍ତି ଆମେ ଆଦିବାସୀର ସରକାର, ଆମେ ମୁଖ୍ୟମନ୍ତ୍ରୀ ବନେଇଛୁ ଆଉ 5 ବର୍ଷରେ 50 ବର୍ଷର ବିକାଶ କରିବୁ। କେମିତି କରିବେ 50 ବର୍ଷର ବିକାଶ? ଟିକେ ଆପଣ ଜଣେଇଲେ, କ'ଣ କରିକି ଆପଣ 50 ବର୍ଷର ବିକାଶ କରିବେ? ଆପଣ ତ ଏଇଠି ସବୁ ଜିନିଷ ଗୁଡ଼ା କପି କଲେ। ବିଏସ୍କେୱାଇ କାର୍ଡଟାକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କାର୍ଡ ଯୋଜନା କରିଦେଲେ। ମୋ ମୁଖ୍ୟମନ୍ତ୍ରୀ ଯେଉଁ ଆମର ଲକ୍ଷ୍ମୀ ବସ୍ଟାକୁ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା, ଆପଣଙ୍କର ଇଏ ମାନେ ଏମିତି କେତେ ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ, ଯେଉଁଗୁଡ଼ା ସବୁ କହିଛି, ପ୍ରତିଟି ଆପଣଙ୍କର ମାନେ ପ୍ରତିଟି ମାନେ ସ୍କିମ୍କୁ ଆପଣ କପି କରିକି ଆପଣଙ୍କ ନିଜ ନାଁ ଦେଇଦେଲେ। ସ୍କୁଲ କଲେଜ ଏଗୁଡ଼ା ସବୁରେ ଆପଣଙ୍କର ଡ୍ରେସ୍ ଚେଞ୍ଜ କରି ପକେଇଲେ, ଖାଲି କଲର ମରା, ରଙ୍ଗ ମରା ସରକାର। ଆପଣ ଏଇ ଜିନିଷଟି କହିଲେ ପୋଡ଼ା ହେଉଛି ଅନ୍ଧଭକ୍ତମାନଙ୍କର। ଏହା ହେଉଛି ନିରାଟ ସତ୍ୟ। ଆପଣ ଗୋଟେ ଥର ନିଜେ କୁହନ୍ତୁ କି ଆପଣ କହିଥିଲେ କି ଆମେ ଜୁଲାଇ 1ରୁ ଆସିଲେ 300 ୟୁନିଟ୍ ବିଲ୍ ମାଗଣା ଦେବୁ। ତମର ଯଦି ପାଣି ନାହିଁ ଇଏରେ, ଆଉ ତମେ କହୁଥିଲ କାହିଁକି? ଆପଣ ଡିକ୍ଲାରେସନ କରୁଥିଲେ କ'ଣ ପାଇଁ? ମିଛ ପ୍ରତିଶ୍ରୁତି ଲୋକମାନଙ୍କୁ ଦଉଥିଲେ କ'ଣ ପାଇଁ? ଗାଲୁଆମି, ଗାଲୁଆମି। ଅନ୍ଧଭକ୍ତଙ୍କୁ ଶେଷ ମୁମେଣ୍ଟରେ ଯେତେବେଳେ ଆଉ ପାରିବେନି ଆପଣଙ୍କ ସହିତ କଥା ଯୁକ୍ତିରେ କି କୌଣସି ଡିସ୍କସନ୍ସରେ, ଶେଷକୁ କହିବେ, ଯାହା କରୁଛ କର, 5 ବର୍ଷ ପରେ କଥାବାର୍ତ୍ତା। 5 ବର୍ଷ ଯାଏଁ ଆମେ ବିଜେପି ସରକାର ଗଢ଼ିଛି। ଗାଲୁଆଙ୍କର ବାରବାଟୀ ଚାଷ। ମଦ ବନ୍ଦ କରିବେ ଓଡ଼ିଶାରୁ, ଓଡ଼ିଶାରୁ ମଦ ବନ୍ଦ କରିବେ। ମଦ ବନ୍ଦ କଲେ ଏମାନେ କ'ଣ କରିବେ ଚଳିବା ପାଇଁ? କୋଉଠି ମାନେ ଯୋଉ ରାଜ୍ୟ ଚଳିବା ପାଇଁ ବଜେଟ୍ ଆଙ୍କ ପାଖରେ କ'ଣ ଅଛି? କ'ଣ ଗୋଟେ ଏକ୍ସଟ୍ରା କରିଛନ୍ତି ଏମାନେ? ନବୀନ ବାବୁ ଲିଡର ଅପୋଜିସନ୍ସରେ ରହିକି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କ ମୁଣ୍ଡ ପୋଡ଼ା ହେଉଛି। ଆଜି ପର୍ଯ୍ୟନ୍ତ ତାଙ୍କ ସରକାର କ'ଣ କରିଛି ତାହା ଦେଖାଯାଉନି। ଯୋଉ ନାଲିଆ ଗାମୁଛା ବାଲା କହୁଛି କି ସୋସିଆଲ ଟକ୍କୁ ନେଇକିରି କେତେ ଜଣଙ୍କର ସଂସ୍ଥା ଚାଲୁଛି। ଆରେ ଚୋର ଶଳା, ତୁ ବା ରେଗୁଲାର ବା ପ୍ରତିଟି ଭିଡ଼ିଓରେ ବା ତୋର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଣ୍ଡିଆନ, ନବୀନ ପଟ୍ଟନାୟକ ପାଣ୍ଡିଆନ, ବିଜେଡି ତୋର। ତାହା ନହେଲେ ତୋ ଚ୍ୟାନେଲ ବନ୍ଦ ହେଇଯିବ। ତୋର ଗୋଟେ କିଛି ଉପସ୍ଥାପନା ଅଛି? ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା କିଛି ଗୋଟେ ଅଛି ତୋର? ଗୋଟେ ନ୍ୟୁଜ୍ର କିଛି ଭ୍ୟାଲିଡିଟି ଅଛି? କେବଳ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ନିଜକୁ ଭାବୁଛି ମୁଁ ଧ୍ରୁବ ରାଠି ହେବି। ସେଟା ମାନେ ଗୋଟେ ଚଲେଇଛ ଗୋଟେ, ଆଉ ଗୋଟେ ରାଲିରେ ଗୋଟେ ଏବେ ବୁଲିକିରି ଭିଡ଼ିଓ ଛଡ଼ା ହେଇଛି କ'ଣ କି ଆମେ ହିନ୍ଦୁ ଜାଗ୍ରତ ହବା, ଜାଗ୍ରତ ହେବେ ଏମାନେ ହିନ୍ଦୁ। ଏଇ କଥା କହିଲେ ଆମକୁ ସେମାନେ କହିବେ ସିକୁଲିଜମ ହିନ୍ଦୁ ଏମାନେ। ଆମେ ଆପଣଙ୍କର ହିନ୍ଦୁତ୍ୱ, ଆମେ ହିନ୍ଦୁ ନୁହଁ, ତମେ ସବୁ ଏକୁଟିଆ ହିନ୍ଦୁ। ତମେ ନାଲିଆ ଗାମୁଛା ପକେଇ ଦେଇକିରି ହିନ୍ଦୁ, ଆଉ ହିନ୍ଦୁ ଆମେ, ଆଉ ହିନ୍ଦୁ। ବାଂଲାଦେଶରେ ଏତେ ହିନ୍ଦୁ ମରୁଛନ୍ତି, ତମ ସରକାର କାହିଁ ଚୁପ୍ ହେଇକି ବଇଛି? ପୁଣି ସେଇ ବାଂଲାଦେଶର ଯୋଉ ପ୍ରଧାନମନ୍ତ୍ରୀକୁ ଆଣିକିରି ଏଠି ବାସ ଦେଇଛି, ଓଡ଼ିଶାରେ ବାସ, ଯୋଉ ଇଣ୍ଡିଆରେ ଆମର ରଖିଛି, ତାହା ଉପରେ କୋଶ୍ଚିନ୍ ନାହିଁ। ଆଉ ଠିକ ଅଛି, ଶେଖ ମୁଜାଫିର ରେହମାନଙ୍କ ଝିଅ ସିଏ, ହୁସେନଙ୍କ ଝିଅ, ତ ତାଙ୍କୁ ଆମେ ସମ୍ମାନ ଦେଲେ, ତାଙ୍କୁ ରଖିଲେ। ଆଉ ଯୋଉ ଇଣ୍ଡିଆନ ମାନେ ମରୁଛନ୍ତି, ଯୋଉମାନଙ୍କୁ ରେପ୍ ହେଉଛି, ଚପଲ ଚଟଉଛନ୍ତି ଯୋଉ ଝିଅମାନଙ୍କୁ, ସେଠି ଝିଅମାନଙ୍କୁ, ଇଣ୍ଡିଆନ ଝିଅମାନଙ୍କୁ ଯୋଉମାନେ ଅଛନ୍ତି ସେଠି ଟେକିକି, ହିନ୍ଦୁ ଝିଅମାନଙ୍କୁ ଟେକିକିରି ନେଇକିରି ସେମାନେ ରେପ୍ କରୁଛନ୍ତି। ଆପଣଙ୍କର ଭିଡ଼ିଓ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମୁଁ କାଲି ପକେଇଥିଲି କଣ୍ଟେଣ୍ଟ ଉପରେ, ସେଟା ଗୋଟେ ମାନେ ମୋର କଣ୍ଟେଣ୍ଟକୁ ପ୍ରୋବ୍ଲେମ୍ ଆସିଲା, ମୋ ମନିଟାଇଜେସନ୍ ଅଫ୍ ହେଇଗଲା ସେ ଭିଡ଼ିଓରେ। ମୁଁ ବାଧ୍ୟ ହେଇକି ସେ ଭିଡ଼ିଓଟାକୁ ଡିଲିଟ୍ କରିକି ପୁଣି ପ୍ଲେନ୍ ଭିଡ଼ିଓ ପକେଇଲି। ଆ ପୂର୍ବ ଭିଡ଼ିଓରେ ଟାଇମ୍ ଲାଇନ୍ରେ ମୋର 50ଟା ଭ୍ୟୁ ଯାଇଥିଲା, ତା ଦେହରେ ଚାରିଟା କମେଣ୍ଟ ବି ପଳେଇ ଆସିଥିଲା। ଆପଣମାନେ ଚିନ୍ତା କରନ୍ତୁ, ସରକାରଙ୍କର ମିଛ ପ୍ରତିଶ୍ରୁତି କେତେ ଜୋସ୍ରେ କାମ କରୁଛି ଓଡ଼ିଶାରେ। କୌଣସି ଜିନିଷର ଡେଭଲପମେଣ୍ଟ ନାହିଁ, କୌଣସି ଜିନିଷରେ। ବରମୁଣ୍ଡା ବସଷ୍ଟାଣ୍ଡ ହେଇକିରି ନବୀନ ବାବୁ କରିକି ଦେଇଥିଲେ, ଦେଖନ୍ତୁ କେମିତି ଅଛି ପୁରୁଣା ବସଷ୍ଟାଣ୍ଡ। ଏବେ ନୂଆ ବସଷ୍ଟାଣ୍ଡରେ ଯାଇକି ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପଙ୍କ, ଆଣ୍ଠୁଏ ଆଣ୍ଠୁଏ ପଙ୍କ ରହୁଛି ବସଷ୍ଟାଣ୍ଡରେ। ପୁଣି ମାନେ ଯୋଉଟା ନୂଆ ବସଷ୍ଟାଣ୍ଡ ଆଗ କରାଯାଇଥିଲା, ସରକାର ପଳେଇଲେ, ଯାହାକୁ ଡେଭଲପମେଣ୍ଟ କରିଥାନ୍ତେ ନବୀନ ବାବୁ, ଡେଭଲପମେଣ୍ଟ କରିବା ପୂର୍ବରୁ ତାଙ୍କ ସରକାର ଭାଙ୍ଗି ଯାଇଛି। କିନ୍ତୁ ଗୋଟେ କରିଦେଇ ଯାଇଛନ୍ତି, ବାବା ସାହେବ ଆମ୍ବେଦକର ଭୀମରାଓ ବସଷ୍ଟାଣ୍ଡ କରିଦେଇ ଯାଇଛନ୍ତି। ରହିଲା ଇଏ ବରମୁଣ୍ଡାର ବସଷ୍ଟାଣ୍ଡ, ଏୟାରପୋର୍ଟକୁ କାଟିଦେବ। ତା ଭିତରେ ଯାଇକି ଦେଖନ୍ତୁ, ସେଣ୍ଟ୍ରାଲ ଏସିଠୁ ଆରମ୍ଭ କରି କେମିତି ଟାଇପ୍ର ମାନେ କେତେ ବଡ଼ ଗୋଟେ ମାନେ ମେଟ୍ରୋ ଷ୍ଟେସନ୍ସ ଭଳିଆ ଲାଗୁଛି ସେଇଟା। ଉନ୍ନତି ଏମାନେ ବିର୍ସା ମୁଣ୍ଡା, ଏମାନେ କଟକର ଷ୍ଟାଡିୟମ ବନ୍ଦ କରିବାକୁ ଯାଉଛନ୍ତି, ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମକୁ ଡେଭଲପମେଣ୍ଟ ଏମାନେ କରିବେନି। ଏମାନେ ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ମାନେ କରିକିରି ଷ୍ଟାଡିୟମ ଗୋଟେ କରିବାକୁ ଯାଉଛନ୍ତି, ଆଉ ତା ଦେହରେ ନାଁ ନେବାକୁ ଯାଉଛନ୍ତି। ଷ୍ଟାଡିୟମ ତ ଗୋଟେ କଲେ, ଯୋଉ ଆମର ଥିଲା, ନାଁ ଚେଞ୍ଜ କରିକି ନରେନ୍ଦ୍ର ମୋଦି ଷ୍ଟାଡିୟମ କଲ। ଏବେ ବର୍ତ୍ତମାନ ଓଡ଼ିଶା ଭିତରକୁ ତମର ନଜର। ବାରବାଟୀ ଷ୍ଟାଡିୟମ ପାଇଁ କିଛି ଡେଭଲପମେଣ୍ଟ ନାହିଁ, ଖେଳ ପାଇଁ କିଛି ଡେଭଲପମେଣ୍ଟ ନାହିଁ। ଏହା କହିଲେ ଆପଣ ହେଇଯିବେ ଖରାପ ଆଉ ସିକୁଲିଜିମ୍ ହିନ୍ଦୁ। ସତ ଜିନିଷଟି ଆପଣ ନିଜେ କହିଥିଲେ କି ଆମେ ସରକାରକୁ ଆସିଲେ 300 ୟୁନିଟ୍ର ବିଲ୍ ମାଗଣା କରିବୁ, 3000 ଟଙ୍କା ଭତ୍ତା କରିବୁ, 3100 ଟଙ୍କା ଏମ୍ଏସ୍ପି ମାନେ କରିବୁ, ଧାନରେ ଏମ୍ଏସ୍ପି କରିବୁ, 800 ଟଙ୍କା ଏକ୍ସଟ୍ରା ଦେବେ ସେମାନେ କହିଛନ୍ତି ରାଜ୍ୟ ସରକାର ତାଙ୍କ ଫାଣ୍ଡିରୁ, ପାଣ୍ଠିରୁ। ସେ ପଇସାଟା କାହାର? ତମେ ଯୋଉ ସରକାର ଯେତେବେଳେ ଆମର ଚାଉଳ ଟିକେ ମାଗଣା ଦେଇ ଦଉଥିଲେ, ଆପଣଙ୍କ କମ୍ପ୍ଲେନ୍ ଆସୁଥିଲା ଆପଣଙ୍କର କି ଏ ସରକାର କୋଢ଼ିଆ ସରକାର, ଲୋକଙ୍କୁ ବସେଇ ବସେଇ କୋଢ଼ିଆ କରିସାରିଲାଣି। ଆଉ ଏବେ ଆପଣ କେମିତି ପୁଣି ଯୋଉ ଚାଷୀମାନଙ୍କୁ ଦେବେ, ପୁଣି ଏକ୍ସଟ୍ରା ଏମ୍ଏସ୍ପି ଦେବେ?
କେବେ ଦେବେ? ତାହାକୁ କେବେ ଲାଗୁ କରିବେ ଆପଣ? ବିଲ୍ ପାସ୍ ହେଇଛି, ହେଲାଣି? ଶୀତଳ ଭଣ୍ଡାର ଆପଣ କହିଥିଲେ କି ସରକାର କରିପାରିନଥିଲେ, ଆପଣ ଶୀତଳ ଭଣ୍ଡାର ପାଇଁ ପ୍ଲାନିଂ କଲେଣି? ଆପଣଙ୍କର ତ ବଜେଟ୍ ହଉନି ଓଡ଼ିଶାର ରାଜ୍ୟର ବଜେଟ୍ ଚଳେଇବା ପାଇଁକା, ସ୍ୱତନ୍ତ୍ର ବଜେଟ୍ କିଛି ନାହିଁ, ଆଉ ଆପଣ ଏକ୍ସଟ୍ରାଟା କରିବେ କ'ଣ ଏଇ ଜାଗାରେ? ଆଜିର ଉପସ୍ଥାପନା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଉଅର୍ସ ମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।